ବର୍ଷ 2021 ଆରମ୍ଭରୁ ଗଞ୍ଜାମ ଅଶାନ୍ତ। ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଜିଲ୍ଲାରେ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିଦେଇଛି। ଜାନୁଆରୀ ମାସରେ 14ଟି ହତ୍ୟାକାଣ୍ଡ ଜିଲ୍ଲାର ଆଇନ ଶୃଙ୍ଖଳା ସ୍ଥିତି ଉପରେ ପ୍ରଶ୍ନ ଉଠାଇଛି। ତେବେ ଏକ ମାସ ଭିତରେ ଗଞ୍ଜାମ ଜିଲ୍ଲାରେ ଘଟିଥିବା ହତ୍ୟାକାଣ୍ଡ ଉପରେ ଆସନ୍ତୁ ନଜର ପକାଇବା।
ମାସକ ଭିତରେ ଗଞ୍ଜାମ ଜିଲ୍ଲାରେ 14ଟି ହତ୍ୟାକାଣ୍ଡ। କେତେବେଳେ ସାମାନ୍ୟ ବଚସା ପାଇଁ ତ ଆଉ କେତେବେଳେ ପୂର୍ବ ଶତ୍ରୁତାକୁ ନେଇ ଘଟିଛି ହତ୍ୟାକାଣ୍ଡ। କିଛିଦିନ ତଳେ ବ୍ରହ୍ମପୁର ପୋଲିସ ଜିଲ୍ଲା ଅଧୀନସ୍ଥ ଅନନ୍ତେଇ ଗାଁରେ ଜଣେ ଦୋକାନୀକୁ ସଂଘବଦ୍ଧ ଆକ୍ରମଣ ସହ ପିଟିପିଟି ହତ୍ୟା କରିଥିଲେ ଅଭିଯୁକ୍ତ। ସାମାନ୍ୟ ସିଗାରେଟ୍ ଖଣ୍ଡକ ପାଇଁ ଦୋକାନୀ ଦୁଷ୍ମନ୍ତ ଚୌଧୁରୀକୁ ପିଟିପିଟି ହତ୍ୟା କରାଯାଇଛି। ସେହିପରି ସମାନ ଘଟଣା ଦେଖିବାକୁ ମିଳିଥିଲା ଗଞ୍ଜାମ ପୁଲିସ ଜିଲ୍ଲା ଅଧୀନସ୍ଥ କବି ସୂର୍ଯ୍ୟନଗର ନିକଟ ବାଉଁଶିଆପଲ୍ଲୀ ଗାଁରେ। ଯୁବ ବ୍ୟବସାୟୀ ସୁଶାନ୍ତ ବିଶ୍ୱାଳକୁ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗୋଟିଏ ଦିନରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଜିଲ୍ଲାରେ କୋକୁଆ ଭୟ ସୃଷ୍ଟି କରିଛି।
ତାର ସୁରକ୍ଷାଟା ଆମକୁ ଦିଅନ୍ତୁ। ଆମର ତ ଫ୍ୟାମିଲି, ତାର ଫ୍ୟାମିଲି ଭାସିଗଲେ ସୁରକ୍ଷା ଦେବା ସହିତ ଏମାନଙ୍କୁ ଉଚିତ ଦଣ୍ଡ। ମାନେ ଘର ଭିତରେ ବସିକିରି ଯଦି ମାରି ଦେଉଛନ୍ତି ଲୋକଙ୍କୁ, ଆମେ ସୁରକ୍ଷା କୋଉଠି ରହିବୁ ଆଉ? ଏମିତି ଏ ପ୍ରକାର ଯଦି କରିବେ ବେଲେ ଆମର ନବୀନ ସାର୍ କ'ଣ କରୁଛନ୍ତି, ମାନେ ଆଇନ କ'ଣ କରିଛନ୍ତି, ସେମାନଙ୍କୁ ଉଚିତ ଫାଶୀ ଦଣ୍ଡ ଦେବେ ବୋଲି ଆମେ ତାଙ୍କ ପାଖରେ ନିବେଦନ କରୁଛୁ।
ଅନୁମାନ କଣ 15 ଜଣ ଥିବେ। ହଁ, ଆଉ ଏମିତି ପାଟିତୁଣ୍ଡ ହେଲେ ନା ପୂର୍ବରୁ ଥିଲି। ଘଟଣା ଯେତେବେଳେ ଆରମ୍ଭ ହେଲା ସେତେବେଳେ ତାଙ୍କ ସାଙ୍ଗରେ ଆଗକୁ ଯାଇଥିଲି, କିନ୍ତୁ ଘଟଣା ହେବା ସମୟରେ ଯେତେବେଳେ ବିଭ୍ରାଟ ଅଚାନକ ଦେଖିଲୁ ବିଶ୍ୱ, ହଁ, ଯିଏ ଯିଏ ସାଡ଼େ ହେଲେ ତାଙ୍କ ଘରୁ ପଳେଇଲେ, ମୁଁ ତାଙ୍କ ଭିତରେ ଥିଲି।
ଆଉ କାଲି ତ ରାତିରେ ସେଇ ଦୋକାନ ବନ୍ଦ କରିକିରି ସେ ଦୋକାନ ପାଖରେ ଆଜ୍ଞା ଝାଡ଼ା ପାଣି ଯିବ ବୋଲି ଯାଇଥିଲା। ତା ଦୋକାନ ପାଖରେ ତାକୁ କ'ଣ ମାଗିଲେ, ସେଇ ଦେବାକୁ ଗଲାବେଳକୁ ଗଲା ପଟ ବାଟ ବି ତାକୁ ବସେଇ ଦେଇକି କାତି ଠେଙ୍ଗାରେ ହାଣିଛି ତିନି ଚାରି ଜାଗା ହେଲେ। ଆଉ ମୁଣ୍ଡ ବାଡ଼େଇ ଦେଇଛି କାହିଁକି ଏଇଟା ଫାଟି ପୁରା ମାନେ ବ୍ଲଡ଼ ଭାସିକିରି ଆଖି ପତା ସବୁ ମୁହଁ ସାରା ହେଇଯାଇଛି।
ଜାନୁଆରୀ ମାସରେ ବ୍ରହ୍ମପୁର ପୁଲିସ ଜିଲ୍ଲାରୁ 5ଟି ଏବଂ ଗଞ୍ଜାମ ପୁଲିସ ଜିଲ୍ଲାରୁ ଘଟିଛି 9ଟି ବିଭତ୍ସ ହତ୍ୟାକାଣ୍ଡ। ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଉଭୟ ପୁଲିସ ଜିଲ୍ଲାରେ ଅଭିଯୁକ୍ତଙ୍କୁ କାବୁ କରିବାରେ କିଛିଟା ସଫଳ ହୋଇଛି, କିନ୍ତୁ ତଥାପି ଅପରାଧ ଥମିବାର ନାଁ ଧରୁନି। ନିକଟରେ ଘଟିଥିବା ଦୁଇଟି ହତ୍ୟାକାଣ୍ଡ ଘଟଣାରେ ପୁଲିସ ଏଯାଏଁ ଅଭିଯୁକ୍ତକୁ ଗିରଫ କରିପାରିନି।
ଏ ଭିତରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ପ୍ରାୟ 14-15ଟି ହତ୍ୟାକାଣ୍ଡ ଘଟିଛି। ମୁଁ ଦାବି କରିବି ଏବଂ ଅନୁରୋଧ କରିବି ଯେ ପୋଲିସ ପ୍ରଶାସନ ପାଖରେ ଏ କୌଣସି ଏକ ଅଭିନବ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଏହା ଆହୁରି ଆଗକୁ ବଢ଼ିବ। ଅପରାଧୀମାନଙ୍କୁ ଧରିବେ ଏବଂ ଅପରାଧ ଯେମିତି ନ ଘଟିବ ସେଥିପାଇଁ ବି ଆଗୁଆ ପଦକ୍ଷେପ ନେବେ।
ବାହାରକୁ ଆସିବାକୁ ସେଠି ଠେଲା ପେଲା ଭିତରେ ସେମାନଙ୍କୁ ପିଟାପିଟି କରି ଏଇ ଯେଉଁ ଦୁଷ୍ମନ୍ତ ଚୌଧୁରୀ ତାକୁ ଗୋଟେ ପଥରରେ ଛାତିରେ ଏବଂ ମୁଣ୍ଡରେ ବାଡ଼େଇ ଦେଇଛନ୍ତି। ସେଠି ସେ ସେନ୍ସଲେସ୍ ହେଲା। ସେନ୍ସଲେସ୍ ହେଲା ପରେ ସାଙ୍ଗେ ସାଙ୍ଗେ ତାକୁ ଏମକେସିଜିକୁ ନେଇ ଆସିଲେ, ସେ ରିସିଭ୍ ଡେଡ୍ ହେଇଗଲା। ଏଠି 10-12 ଜଣ ସେମାନେ କହୁଛନ୍ତି ଯାଇଥିଲେ। ସେଥିରେ ତ ଆମର 11 ଜଣଙ୍କୁ ଆଇଡେଣ୍ଟିଫାଏ କରାହେଇଛି, କିନ୍ତୁ ସେମାନଙ୍କୁ ଫେରାର ଅଛନ୍ତି ଏପର୍ଯ୍ୟନ୍ତ। ଆମେ 2 ଜଣଙ୍କୁ ଡିଟେନ୍ କରିଛୁ, ଆଉ ଅନ୍ୟମାନଙ୍କୁ ଖୋଜା ଚାଲିଛି।
ଗଞ୍ଜାମରେ ଅପରାଧୀଙ୍କ କାର୍ଯ୍ୟକଳାପକୁ ନେଇ ପୁଲିସ ଅଣନିଶ୍ୱାସୀ ହୋଇପଡ଼ିଥିବା ବେଳେ ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।